ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି,
ସରକାର କେ ମାଲ ଦରିଆ ମେ ଡାଲ। ଏହି ନାରା ମିଛ ନୁହେଁ, ସତ ବୋଲି ପ୍ରମାଣ କରୁଛି ଆମେ ଆଣୁଥିବାର ଘଟଣାର କଥା ସବୁ। କେନ୍ଦ୍ରାପଡା ଜିଲ୍ଲାର ମହାକାଳପଡା ଅଞ୍ଚଳ ଆଜି ବି ସବୁଥିରେ ପଛରେ ରହିଛି। ଏଠି ନ ହେବା ଜାଗାରେ କାମ ହୁଏ ଆଉ ହବା ଜାଗାରେ କାମ ହୁଏନି। ଆଉ ଯେଉଁଠି କାମ ନିହାତି ଆବଶ୍ୟକ ସେଠି କାମ ହୁଏ, କିନ୍ତୁ ବଡ଼ବଡ଼ିଆଙ୍କ ପକେଟ ଗରମ ପାଇଁ ଆଉ ବଳି ପଡ଼ିଯାଆନ୍ତି ଲୋକମାନେ। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ବ୍ଲକ ଗଖାଖଟି ଅଞ୍ଚଳର ଲୋକମାନେ ମୁଖ୍ୟତଃ ନଦୀ କୂଳରେ ବସବାସ କରନ୍ତି। ନଦୀକୂଳିଆ ଅଞ୍ଚଳ ହୋଇଥିବାରୁ ନଦୀ ପଠାରେ ସେମାନେ ତାଙ୍କର ଚାଷ କରି ଜୀବିକା ନିର୍ବାହ କରନ୍ତି। କିନ୍ତୁ ନଦୀର ସୁଅରେ ପଠା ଖାଇ ଖାଇ ତାଙ୍କ ଜୀବନଜୀବିକା ହରାଇ ବସନ୍ତି। ସେଥିପାଇଁ ସରକାର ନଦୀ ପଠା ପଥର ପ୍ୟାକିଂ କରିଥାନ୍ତି। କିନ୍ତୁ ସେହି ନଦୀ ପଠା ବଡ଼ବଡ଼ିଆଙ୍କ ପକେଟ ଗରମ କରିଥାଏ କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦ୍ରାପଡାର ଗଖାଖଟି ଅଞ୍ଚଳର ଲୋକମାନେ କହିବା ଅନୁସାରେ ତାଙ୍କ ଅଞ୍ଚଳରେ ହେଉଥିବା ପଥର ପ୍ୟାକିଂ ନିମ୍ନମାନର ହେଉଛି। ନଦୀ ଗଭୀରତା ଅଧିକ ଥିବାରୁ ସେଠି ଯେଉଁ ଠିକାଦାର କାମ କରୁଛି, ନିଜ ପକେଟ ଏବଂ ବଡ଼ବଡ଼ିଆଙ୍କ ପକେଟ ଗରମ କରିବା ପାଇଁ ବିନା ଡ୍ରମିଂରେ ପଥର ପ୍ୟାକିଂ କରୁଛି। ଯାହାଫଳରେ ସେହି ପଥର ପ୍ୟାକିଂର ଆୟୁଷ 2ରୁ 4 ମାସ ଭିତରେ ଶେଷ ହୋଇଯିବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଠି ବଡ଼ ପ୍ରଶ୍ନ ଉଠେ ଯେ ସରକାର ଯେଉଁ ଯୋଜନା କରୁଛନ୍ତି ତାହା ଲୋକମାନଙ୍କ ପାଇଁ ନା ଠିକାଦାର ଏବଂ ଡିପାର୍ଟମେଣ୍ଟର ଥିବା ବଡ଼ବଡ଼ିଆ ଅଫିସରମାନଙ୍କ ପାଇଁ? ଯଦି ସତରେ ଲୋକମାନଙ୍କ ପାଇଁ ଏ କାମ ହେଉଥାଏ, କାହିଁକି ବିଭାଗୀୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ହିମାଂଶୁ ଜେନା।
ଘର?
ଗୋଖାହାଟି।
କ'ଣ ଅସୁବିଧା ହେଉଛି ଯେ ପଥର ପ୍ୟାକିଂ?
ଅସୁବିଧା ସାର୍, ଆମର 30 ଫୁଟ ରହୁଛି ଗଭୀର, ପଥର ନେଉଛନ୍ତି, ଆମର ଜେସିବିରେ ତାଡ଼ିକି ଉପରେ ପକାଇ ଦେଉଛନ୍ତି, ପଥର ତଳକୁ ଯାଉନି। ତେଣୁକରି ଆମର ଯେଉଁ ପଥର ସେ କରୁଛନ୍ତି, ପଥର ତଳକୁ ଯାଉନି, ଆସ ପୁରା ପଥର ଖସି ଯାଉଛି ତଳକୁ। ତାଙ୍କୁ ବି କହିଲୁ, ବାପସ କଲୁ ଆମେ, ତାର ସ୍ପର 2 3 ଖଣ୍ଡ କରନ୍ତୁ, ସେ ବି ମାନିଲେନି। 6 ମାସ ଖଣ୍ଡେ କାମ ବ୍ରେକ୍ ରହିଲା, ତଥାପି ଏପର୍ଯ୍ୟନ୍ତ ସେ ଶୁଣୁନାହାନ୍ତି।
ଧମକା ଧମକି କରୁଛନ୍ତି କେମିତି?
ଧମକା ଧମକି ଧର କାମ କରୁଛନ୍ତି, ଆମେ ତମେ କଲେ ଆମେ କାମ କରିବୁ ପଳେଇବୁ, ତେଣୁ କାମ ଷ୍ଟ୍ରାଇକ୍ ହେଇଯିବ, କାହିଁ ଆମେ ଧର ଖାଇଯାଉଛୁ, ଧର କିଛି ହେଇଯାଉ ଆଉ।
ରଘୁନାଥ ସେଠୀ।
ଘର?
ଗୋଖାଘାଟି।
ଏଇ ଯେଉଁ ପଥର ସ୍ପର ହେଉଛି, କ'ଣ ଅସୁବିଧା ଆପଣଙ୍କର?
ପଥର ସବୁ ପକେଇଛନ୍ତି ଚଟାଣ କରିକି, ଆଉ ତଳକୁ ଜମା ଖସେଇ ନାହାନ୍ତି, ଜାଣିଲ, ଖସେଇ ନାହାନ୍ତି। ସେ ପ୍ୟାକିଂ କରିକି ପଳେଇ ଯାଉଛନ୍ତି। ଆଉ ଗାଁ ଲୋକ ବହୁତ ଅପୋଜ କଲେ, ଅପୋଜ କରିବା ଭିତରେ ମାନିଲେନି। 6 ମାସ ଖଣ୍ଡେ ବନ୍ଦ କରିକି ତାପରେ କାମ ଚାଲୁ କରୁଛନ୍ତି। ଆଉ
ଏମିତି ହେବା ଦ୍ୱାରା ଆପଣଙ୍କର ଅସୁବିଧା କ'ଣ ହେବ?
ଖସି ପଡ଼ିବ।
ଏ ନଈ କେତେ ଫୁଟ ଖାଲ ଅଛି?
30 ଫୁଟ ନା 30 ଅଛି, ସେ ଯେଉଁ ପଥର ଯେଉଁ ଯାକେ ଯାଇଛି 30 ଫୁଟ।
କେନ୍ଦ୍ରାପଡ଼ାରୁ ପିନାଙ୍ଖୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।